ପାନୀୟ ଜଳ ସମସ୍ୟାକୁ ନେଇ ଗଣ୍ଡାହାତୀ ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଗ୍ରାମରେ ଆଜି ସକାଳଠାରୁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗଣ୍ଡାହାତୀ ଗ୍ରାମବାସୀ। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଗ୍ରାମବାସୀମାନେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଜଳ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ତାହାର ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ଆଜି ଗ୍ରାମର ମହିଳାମାନେ ହାଣ୍ଡି ଧରି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବଢ଼ିଥିବା ବେଳେ ବହୁ ସମୟ ଧରି ଯାତାୟାତ ଠପ୍ ହୋଇଯାଇଛି।
ମୁଁ ସୁଜାତା କରାଡ଼, ଗଣ୍ଡାହାତୀ ଖ୍ରୀଷ୍ଟିଆନ ସାହି 7 ନମ୍ବର ୱାର୍ଡର SHG ମହିଳା। ଆମ ଗଣ୍ଡାହାତୀରେ ୱାଟରଫଲ୍ ଅଛି, କିନ୍ତୁ ପାଣିର ଅଭାବ। ଆମେ ସରପଞ୍ଚ, ସମିତି, PO, ward ମେମ୍ବରକୁ ଆମେ କହିବା ସତ୍ତ୍ୱେ ବି ଆମେ ପାଣିର ଅଭାବ ହେଉଛୁ। ଆମେ ବିଜେପି ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ପାଣି ଅତି ଶୀଘ୍ର ଆଉ ଦେଲେ ଆମେ ଖୁସି ହବୁ। ଆମ SHG ମା ମାନେ ବହୁତ ଖୁସି ହେବୁ ଆଜ୍ଞା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ଶୀଘ୍ର ପାଣିର ସୁବିଧା କରିଦେବେ। କହିଲୁ, ମାତ୍ର କିଏ ଆମ କଥା ମାନୁନାହାନ୍ତି। ସେଥିପାଇଁ ଆମର ଆଖପାଖ ଲୋକମାନଙ୍କୁ ପାଣିର ସୁବିଧା ହଉଛି, କିନ୍ତୁ ଆମର ଖ୍ରୀଷ୍ଟିଆନ ସାହି ୱାର୍ଡ ନମ୍ବର 7 number ward member SHG group 14ଟା SHG ଅଛନ୍ତି, ମାତ୍ର ଆମକୁ ପାଣିର ଅଭାବ। ନହେଲେ ଆମେ ଏଇ ରାସ୍ତାରେ ଆମେ ବସିବୁ, ଆଉ ବସ୍ ଗାଡ଼ି ଗୁଡ଼ା ଆମେ ଛାଡ଼ିବୁ ନାହିଁ। ଜିଲ୍ଲା ପରିଷଦ କଲେକ୍ଟର ଆସିଲେ ଯାଇକି ଆମେ ଗାଡ଼ି ଗୁଡ଼ା ଛାଡ଼ିବୁ। ଆମକୁ ପାଣିର ସୁବିଧା ପାଣି ଦରକାର।